କଟକ ପାଇଁ ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଖୁସି ଖବର କି କାଠଯୋଡ଼ି_ନଦୀ_ଉପରେ ହେବ ଆଉ ଦୁଇଟି ବ୍ରିଜ୍ ନିର୍ମାଣ। କଟକରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ସୂଚନା, ଜୁଡିସିଆଲ ଏକାଡେମୀ ରାସ୍ତାରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ୪ ଲେନ୍ ରାସ୍ତା ହେବ। ଜୁଡିସିଆଲ ଏକାଡେମୀ ରାସ୍ତାରୁ ଯୋବ୍ରା ପର୍ଯ୍ୟନ୍ତ ୬ ଲେନ୍ ରାସ୍ତା ତିଆରି ହେବ। କଟକ ଭୁବନେଶ୍ୱର ମଧ୍ୟରେ ଗମନାଗମନ ପାଇଁ ସବୁ ସୁବିଧା କରାଯିବ, ଯାହା ସୂଚନା ରହିଛି। ଏସ୍ସିବି ଦ୍ବିତୀୟ କ୍ୟାମ୍ପସ ୨୦୨୫ ସୁଦ୍ଧା ନ ସରିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିର୍ମାଣ ଦାୟିତ୍ୱରେ ଥିବା ସଂସ୍ଥାକୁ କଳା ତାଲିକାଭୁକ୍ତ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ।
ଯେ ଯୋଉ ରାସ୍ତା ଜୁଡିସିଆଲ ଏକାଡେମୀ ପର୍ଯ୍ୟନ୍ତ ଯୋଉ ୬ ଲେନ୍ର ରାସ୍ତା ହେଉଛି, ଯୋଉଟାକି ଆପଣଙ୍କର ବସ୍ ଟର୍ମିନାଲକୁ ଏକ ସୁଗମ ରାସ୍ତା ଦେବା ପାଇଁ ବ୍ୟବସ୍ଥିତ ହେଇଛି, ସେ ରାସ୍ତାକୁ ଆମେ ଯୋବ୍ରା ପର୍ଯ୍ୟନ୍ତ ସେ ରାସ୍ତାକୁ ଟାଣିକି ନେବା ପାଇଁ ଆମେ ଚିନ୍ତା କରିଛୁ, ନମ୍ବର ୧। ନମ୍ବର ୨, ଯୋଉ ରାସ୍ତା ଭୁବନେଶ୍ୱରରୁ ଆସୁଛି, ଭୁବନେଶ୍ୱରକୁ କଟକକୁ କନେକ୍ଟ କରିବା ପାଇଁ, ଭୁବନେଶ୍ୱର କଟକକୁ କନେକ୍ଟ କରିବା ପାଇଁ ତିନୋଟି ୪ ଲେନ୍ ରାସ୍ତା ଯୋଉଟା ଯୋଡ଼ି ହବ। ଗୋଟିଏ ଆପଣଙ୍କର ସବୁଯାକ ରାସ୍ତା ନନ୍ଦନକାନନ ଛକରୁ ଆସିକି ତ୍ରିଶୁଳିଆ ହେଇକି ଆସିବ। ତା ପାଇଁ ଆଉ ଯୋଡ଼ିଏ ଆଉ ଆଡିସନାଲ ବ୍ରିଜର ଆବଶ୍ୟକତା ପଡୁଛି କାଠଯୋଡ଼ି ଉପରେ। ସେଇ ଦୁଇଟିକି ବି ଆମେ କରିବା ପାଇଁ ଚିନ୍ତା କରିବା ଆରମ୍ଭ କରୁଛୁ। ସେ ପ୍ରକ୍ରିୟା ତା ପାଇଁ ତାର ଯୋଉ ଡିଜାଇନ ଇତ୍ୟାଦି ଇତ୍ୟାଦି ସେ ବାବଦରେ ତାର ଅନୁଶୀଳନ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ତ୍ରିଶୁଳିଆ ଛକରୁ ଗୋପାଳପୁର ଆଉ ଗୋଟେ ମେଜର କନେକ୍ଟିଂ ରାସ୍ତା, ଯୋଉଟା କି ଆଉ ଗୋଟେ ଏସ୍କେପ୍ ପଏଣ୍ଟ ରହିବ ନ୍ୟାସନାଲ ହାଇୱେକୁ ଯିବା ପାଇଁ, ଯିବା ଆସିବା କରିବା ପାଇଁ, ସେ ରାସ୍ତାଟାକୁ ବି ତାକୁ ବି ପ୍ରଶସ୍ତିକରଣର ଯୋଜନା ଆମେ କରିବାକୁ ଚିନ୍ତା କରୁଛୁ।
ଅଧିକ ସୂଚନା ପାଇଁ ବିଶ୍ୱଜିତ ଆଚାର୍ଯ୍ୟ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ ଅଧିକ ସୂଚନା ପାଇଁ। ବିଶ୍ୱଜିତ, ଇଏ ନିଶ୍ଚିତ ଭାବରେ ବଡ଼ ସୂଚନା ଯାହା ମନ୍ତ୍ରୀଙ୍କ ତରଫରୁ ଆସିଛି, ଆଇନ ମନ୍ତ୍ରୀଙ୍କ ତରଫରୁ, ଏବଂ ଆମେ କହିବା ଯେ କଟକ ଭୁବନେଶ୍ୱର ଏହି ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ଏ ପ୍ରୟାସ କରାଯାଉଛି। ଯେଉଁ ୬ ଲେନ୍ ଏବଂ ୪ ଲେନ୍ ବିଶିଷ୍ଟ ରାସ୍ତା କଥା କୁହାଯାଉଛି ଏବଂ ବ୍ରିଜ୍ କଥା କୁହାଯାଉଛି, ସମ୍ପୂର୍ଣ୍ଣ ସୂଚନା ଦିଅନ୍ତୁ।
ନିହାତି ରଶ୍ମି, ଆପଣ ଯୋଉଭଳି କହିଲେ, ଆଜି ଯୋଉ ବ୍ରିଜ ଇନାଗୁରେସନ କାର୍ଯ୍ୟକ୍ରମ ଥିଲା ନୂଆପଡା ଅଞ୍ଚଳରେ, ତ ସେଇଠି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଉ ତାଙ୍କ ସେଇଠି ସେ ନିଜେ ପ୍ରସ୍ତାବ ଦେଇଛନ୍ତି ଯୋଉ ଆମ କଟକ ଭୁବନେଶ୍ୱରର ଯୋଉ ଗମନାଗମନକୁ ଅଧିକ ସୁନ୍ଦର ବା ସରସ କରିବା ପାଇଁ ଏଭଳି ଭାବେ ସେମାନେ ନୂଆ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ସେ ଯେଭଳି ଭାବେ କହିଲେ ଯେ କାଠଯୋଡ଼ି_ନଦୀ_ଉପରେ_ଆଉ ୨ଟି ବ୍ରିଜ ହବ ବୋଲି ସେ ଯାହା ଦେଇଛୁ ଦର୍ଶାଇଛନ୍ତି ବା ଯାହା ଆମକୁ ସୂଚନା ମଧ୍ୟ ଦେଇଛନ୍ତି। ଜୁଡିସିଆଲ ଏକାଡେମୀ ରାସ୍ତାରୁ ତ୍ରିଶୁଳିଆ ଯାଏ ୪ ଲେନ୍ ରାସ୍ତା ହବ ମଧ୍ୟ ହବ ବୋଲି ନେଇକି ସେ ମଧ୍ୟ ପ୍ରସ୍ତାବ ରଖିଛନ୍ତି। ସେଇଭଳି ଭାବେ ଜୁଡିସିଆଲ ଏକାଡେମୀକୁ ନେତାଜୀ ବସ୍ ଟର୍ମିନାଲ ପର୍ଯ୍ୟନ୍ତ ଦେଖିବେ ଆପଣ ଯୋଉ ୬ ଲେନ୍ ରାସ୍ତାଟା ରହିଛି, ତାହା ଯୋବ୍ରା ପର୍ଯ୍ୟନ୍ତ ସଂଯୋଗ କରିବେ ବୋଲି ଯାହା ଯିଏ ଆମକୁ ସୂଚନା ମଧ୍ୟ ଦେଇଛନ୍ତି। ଆଉ ସବୁଠୁ ବଡ କଥା ହଉଛି ଏସ୍ସିବି ମେଡିକାଲ ଯୋଉ ରହିଛି, ଯୋଉ ସେକେଣ୍ଡ କ୍ୟାମ୍ପସକୁ ଆପଣ ଜାଣିଛନ୍ତି ଦିନ ରାତି ଏକ ଧରି କାମ ଚାଲିଛି, ସେଟାକୁ ଏପର୍ଯ୍ୟନ୍ତ ଶେଷ ହୋଇପାରୁନି। ତ ୨୦୨୫ ନଭେମ୍ବର ସୁଦ୍ଧା ତାକୁ ଶେଷ କରିବା ପାଇଁ ମଧ୍ୟ ଯାହା ମନ୍ତ୍ରୀ ଆମକୁ ସୂଚନା ଦେଇଛନ୍ତି, ଯଦି ସେଇ ସଂସ୍ଥା ପକ୍ଷରୁ ତାଙ୍କୁ ମଧ୍ୟ କୁହାଯାଇଛି ୨୦୨୫ ସୁଦ୍ଧା ତାକୁ ଶେଷ ନ କଲେ ତାଙ୍କ ଉପରେ ମଧ୍ୟ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଯାହା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଘୋଷଣା ମଧ୍ୟ ସୂଚନା ଦେଇଛନ୍ତି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବିଶ୍ୱଜିତ ଆଚାର୍ଯ୍ୟ ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।